କ୍ଲିଂ କୃଷ୍ଣାୟ ଚୈତନ୍ୟ ଚନ୍ଦ୍ରାୟ ନମ। ବନ୍ଧୁଗଣ, ଆପଣମାନଙ୍କୁ ନମସ୍କାର। ମୁଁ ପ୍ରଥମ ତରଖିତ ବାଣୀ ଉପରେ ଆପଣମାନଙ୍କୁ କହିଥିଲି। ତରଖିତ ବାଣୀ ହେଲେ ତିନିଟା ଆଙ୍ଗୁଠିରେ ତ ଉଠିବ। ତେଣୁ ମୁଁ କହିଥିଲି ଆଗରୁ ତରଖିତ, ତରଗଡ଼ ଆକୁ କହିଥିଲି। କିନ୍ତୁ ସଂକୀର୍ତ୍ତନର ପ୍ରଥମ ଆଦ୍ୟ ହାତ କି ଆଦିତାଳ ବୋଲ ଆଜ୍ଞା, ସେ ଯେଉଁ ବୋଲ ଖଣ୍ଡକ କହିଥିଲି, ସିଏ ବିଳମ୍ବିତ ଠେକା ବା ମଠ ଧୀର ଠେକା। ସେ ହେଉଛି ଗୁଡ଼ୁ ଗୁଡ଼ୁ ଧି ନି ତା। କେମିତି ବାଜୁଛି ଦେଖନ୍ତୁ। ଗୁଡ଼ୁ ଗୁଡ଼ୁ ଧି ନି ତା, ଗୁଡ଼ୁ ଗୁଡ଼ୁ ଧି ନି ତା, ଗୁଡ଼ୁ ଗୁଡ଼ୁ ଧି ନି ତା, ଗୁଡ଼ୁ ଗୁଡ଼ୁ ତି ନି ତା। ଇଏ ହେଲା 16 ମାତ୍ରା ଠେକା। ଏଟା ପ୍ରଥମ ହସ୍ତ ସାଧନ ବୋଲ। ତେଣୁ ଆପଣମାନେ ଏଇଠାରୁ ଶିକ୍ଷା କଲେ ଆପଣ ସଂକୀର୍ତ୍ତନର ସବୁ ପଦ୍ଧତି ଜାଣିପାରିବେ। ବୁଝିଲେ ଆଜ୍ଞା? ତେଣୁ ଦେଖନ୍ତୁ, ଗୁଡ଼ୁ ଗୁଡ଼ୁ, ଗୋଟେ ଆଙ୍ଗୁଠିରେ ହବ ଗୁଡ଼ୁ, ପିଛାରେ ବାଜିବ ଗୁ ଡୁ। ଗୁଡ଼ୁ ଗୁଡ଼ୁ ନି ତା। କେମିତି ପଡୁଛି? ନି ହେଉଛି ଆପଣଙ୍କର ତର୍ଜନୀ ଆଙ୍ଗୁଠିରେ, ଆଉ ତିନି ଆଙ୍ଗୁଠିରେ ତା ହେଉଛି। ଗୁଡ଼ୁ ଗୁଡ଼ୁ ନି ତା କହିଥିଲି ଆପଣମାନଙ୍କୁ। ଗୁଡ଼ୁ ଗୁଡ଼ୁ ଦା ଧିନି ଦା ଧିନି ଦା ଧି ଦା ଧି। ମଝିରେ ହେଉଛି ଦା, କଡ଼ରେ ହେଉଛି ଧି। ଇଏ ଚାରି ଆଙ୍ଗୁଳି ଲାଗୁଛି। ଦା ଧି ଦା ଧି ନି, ଗୁଡ଼ୁ ଗୁଡ଼ୁ ଦା ଧିନି ଦା ଧିନି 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 ତା। ବୁଝିଲେ ଆଜ୍ଞା? ତାପରେ ପୁଣି ଇଏ ବହୁବାର ବାଜିବ। ଗୁଡ଼ୁ ଗୁଡ଼ୁ ଧିନି ତା, ଗୁଡ଼ୁ ଗୁଡ଼ୁ ଧିନି ତା, ଗୁଡ଼ୁ ଗୁଡ଼ୁ ଧିନି ତା, ଗୁଡ଼ୁ ଗୁଡ଼ୁ ଧିନି ତା, ଗୁଡ଼ୁ ଗୁଡ଼ୁ ଦା ଧିନି ଦା ଧିନି ଧିନି, ଗୁଡ଼ୁ ଗୁଡ଼ୁ ଦା ଧିନି ଦା ଧିନି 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 ତା, ଗୁଡ଼ୁ ଗୁଡ଼ୁ ଦା ଧିନି ଦା ଧିନି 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 ତା, ଗୁଡ଼ୁ ଗୁଡ଼ୁ ତେଟେ ଧିନି ତେଟେ ଧିନି। ତେଟେ କେମିତି ହେଉଛି? ଗୁଡ଼ୁ ଗୁଡ଼ୁ ତେଟେ ଧିନି ତେଟେ ଧିନି ତେଟେ ଧିନି ତେଟେ ଧିନି ତେଟେ ଧିନି ତା, ଗୁଡ଼ୁ ଗୁଡ଼ୁ ତେଟେ ଧିନି ତେଟେ ଧିନି ତେଟେ ଧିନି ତା, ଗୁଡ଼ୁ ଗୁଡ଼ୁ ଧିନି ତା। ଇଏ ଆଜ୍ଞା ବହୁବାର ବାଜିବ। ତେଣୁ ଆହୁରି ପରିସର ବୋଲ ବି ଆଗକୁ ଅଛି, ଛିଣ୍ଡାଣ ପର୍ଯ୍ୟନ୍ତ ଅଛି, ମାନକାଟ ପର୍ଯ୍ୟନ୍ତ ଅଛି। ତେଣୁ ବର୍ତ୍ତମାନ ଆମର ଯେଉଁ ମୃଦଙ୍ଗ, ଆକୁ ବୁଝିବାକୁ ପଡ଼ିବ। ଏଇ ମୃଦଙ୍ଗ କ'ଣ? ମୃଦ ବୋଇଲେ ମାଟି, ଅଙ୍ଗ ବୋଇଲେ ଦେହ କି ଶରୀର। ମାଟିର ଅଙ୍ଗ, ମାଟିର ଦେହ ଯାହାର, ସେ ହେଲା ମୃଦଙ୍ଗ। ମୃଦ ବୋଇଲେ ମିଠା କି ମଧୁର। ତେଣୁ ମଧୁର ସ୍ୱର, ଅଙ୍ଗ ବୋଇଲେ ସ୍ୱର, ମଧୁର ସ୍ୱର ଯାହାର ସେ ହେଲା ମୃଦଙ୍ଗ। ମଧୁର ମୃଦଙ୍ଗ ଆଉ କେଉଁଠି ନାହିଁ। ଗୋଟେ ପ୍ରମାଣ ଅଛି ଆଜ୍ଞା। ଭାଲେ ଭାଲେ ଗୋରା ଚାନ୍ଦେର ଆରତି ଭାନି, ବାଜେତ ସୁମଧୁର ସଂକୀର୍ତ୍ତନ ଧ୍ୱନି। ଶଙ୍ଖ ବାଜେ, ଘଣ୍ଟା ବାଜେ, ବାଜେ କରତାଲ, ମଧୁର ମୃଦଙ୍ଗ ବାଜେ ସୁନିତେ ରସାଲ। ଇଏ ରସାଳିଆ ସ୍ୱର ଆଜ୍ଞା। ମୃଦଙ୍ଗ, ତବଲା କି ପଖୱାଜ ଯେକୌଣସି ବାଦ୍ୟ ହଉ, କାହାରି ସାଙ୍ଗରେ ମିଶିବନି। ଚୈତନ୍ୟ ମହାପ୍ରଭୁ ଆକୁ ସ୍ୱତନ୍ତ୍ର ତିଆରି କରିଛନ୍ତି ସଂକୀର୍ତ୍ତନ ପାଇଁ। ତେଣୁ କାହିଁକି ସଂକୀର୍ତ୍ତନ ତିଆରି କରିଛନ୍ତି? କଳି ଯୁଗରେ ପାପ ପଙ୍କରେ ଉବୁଟୁବୁ ହେଇ ଇଏ ସଂସାରକୁ ଯେତେବେଳେ ପାପ ପଙ୍କରେ ବୁଡ଼ିଗଲା, ହିନ୍ଦୁ ଧର୍ମ ନଷ୍ଟ ହେଇଗଲା, ତେଣୁ ଆକୁ ଉତ୍ଥାପନ କରିବା ପାଇଁ କି ତିଆରି କରିବା ପାଇଁ ଆପଣ ନାମଯଜ୍ଞ ସଂକୀର୍ତ୍ତନ ମହୋତ୍ସବରେ ତିଆରି କଲେ କିଏ? ଠାକୁର ଚୈତନ୍ୟ ମହାପ୍ରଭୁ ପଞ୍ଚଯଜ୍ଞକୁ ସଙ୍ଗରେ ନେଇକି। କେମିତି ନା, ଇଏ ଯେତେବେଳେ କଳି ଯୁଗର ସଂସାର ବୁଡ଼ି ଯାଉଥିଲା, କଳି ଯୁଗେ ପ୍ରଭୁ ନା ଦେଖି ନିସ୍ତାର, ତାରକ ବ୍ରହ୍ମ ହରି ନାମ କରିଲେ ପ୍ରଚାର। ଆହା, କଲି ଯୁଗେ ପ୍ରଭୁ ନା ଦେଖି ନିସ୍ତାର, ତାରକ ବ୍ରହ୍ମ ହରିନାମ କରିଲେନି ପ୍ରଚାର। ନବଦ୍ୱୀପେ ହଇଲେନି ପୂର୍ଣ୍ଣ ଅବତାର, ନବଦ୍ୱୀପେ ହଇଲେନି ପୂର୍ଣ୍ଣ ଅବତାର। ଯୋଗୀ ବେଶେ ଗୌରୁ ହରି, ଯୋଗୀ ବେଶେ ଗୌରୁ ହରି, ଦଣ୍ଡ କମଣ୍ଡଳୁ ଧରି, ଯୋଗୀ ବେଶେ ଗୌରୁ ହରି। ଜଗାଇଆର ମାଧାଇ ତାରା ଦୁଟି ଭାଇ, ଜଗାଇଆର ମାଧାଇ ତାର ଦୁଟି ଭାଇ, ମାଡ଼କେ ତାରିଲେନ କୃପା କରି, ମାଡ଼ ସଙ୍ଗୀତ ମାଧ୍ୟମରେ ଚାରି ଯୁଗର ସଙ୍ଗୀତ। ତେଣୁ ଏ ସଂକୀର୍ତ୍ତନ ମଧ୍ୟରୁ ଆପଣମାନେ ବୁଝିପାରୁଥିବେ, ପ୍ରଥମେ ଖୋଳ, ତାପରେ ତାଳ। ତାଳ ବିଷୟରେ ଆଗକୁ କୁହାଯିବ। ତାଳ କୋଉଠୁ ଆଇଲା, କେମିତି ଥିଲା, କାହା ପାଖରୁ ଆସିଲା, ଏ ସୃଷ୍ଟିରେ କେମିତି ଲୋକମାନେ ଜାଣିଲେ, ଏକଥା ଆଗକୁ କୁହାଯିବ। କିନ୍ତୁ ଆଉ ଗୋଟେ କଥା, ବାଦ୍ୟଂ ପ୍ରଧାନଂ ପ୍ରପଦନ୍ତି ନୃତ୍ୟ, ଗୀତଂ ପ୍ରଧାନଂ ପ୍ରପଦନ୍ତି ତାଳ, ତାଳାୟ ତସ୍ମୈ ପ୍ରଣମାମ୍ୟ ନିତ୍ୟ। ଗୀତ, ବାଦ୍ୟ, ନୃତ୍ୟ ଏ ତିନିଟାକୁ ତାଳ ଆର ସମତା ସୃଷ୍ଟି କରୁଛି। ତାଳ ବୋଇଲେ, ତାଳ ଶବ୍ଦର ଅର୍ଥ ତଉଲ କି ଓଜନ କରିବା ଯନ୍ତ୍ର। ତେଣୁ ଗୀତ, ବାଦ୍ୟ, ନୃତ୍ୟକୁ ଓଜନ କରିବା ସୂତ୍ରରେ ତାଳ ବନ୍ଧା ଯାଇଛି। ଆଚ୍ଛା, ତେଣୁ ଏଇ ବୋଲଟି ଆପଣ ଦେଖନ୍ତୁ, ଗୁଡୁ ଗୁଡୁ ଧିନି ତା, ଗୁଡୁ ଗୁଡୁ ଧିନି ତା, ଗୁଡୁ ଗୁଡୁ ଧିନି ତା, ଗୁଡୁ ଗୁଡୁ ଧିନି ତା, ଗୁଡୁ ଗୁଡୁ ଦା ଧିନି ଦା ଧିନି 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 ତା ତା, ଗୁଡୁ ଗୁଡୁ ଦା ଧିନି ଦା ଧିନି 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 ତା ତା ତତ୍ତା ଧିନି ତତ୍ତେ ଧିନି ତତ୍ତେ ଧିନି ତା, ଗୁଡୁ ଗୁଡୁ ତତ୍ତେ ଧିନି ତତ୍ତେ ଧିନି ତତ୍ତେ ଧିନି ତା। ଇଏ ବହୁବାର ଆଜ୍ଞା ବାଜିବ। ତେଣୁ ଆପଣଙ୍କୁ ଏତିକି କହି ମୁଁ ବିଦାୟ ନେଉଛି। ଲୟକୁ ଆପଣମାନଙ୍କୁ ପୁଣି ଦେଖେଇବି, ଆର ପରିସ୍ଫୁଟ କ'ଣ, ଆର ଶେଷ ଲୟ କ'ଣ, ମାନ କ'ଣ, ଆକୁ ପୁଣି ଆରଥରକୁ ଆପଣମାନଙ୍କୁ କହିବି। ତେଣୁ ଏତିକିରୁ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କୁ ନମସ୍କାର।